ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ବର୍ତ୍ତମାନ ଦେଖିବା ବାର୍ଡ଼ କିପରି ଅଛନ୍ତି ଏବଂ ଆଜି ମୋର 37 ଡେ। ସମ୍ପୂର୍ଣ୍ଣ ଫାର୍ମରେ ବୁଲିବା। ବର୍ତ୍ତମାନ ଆମର ମେଡ଼ିସିନ ଦିଆ ଚାଲିଛି, ଯେଉଁଟାକି ଭିଟାଏ ଆମର କଣ୍ଟିନ୍ୟୁ ଚାଲିଛି, ଉଠିଲା ପର୍ଯ୍ୟନ୍ତ ଦିଆହେବ। ମାନୁଆଲ ଡ୍ରିଙ୍କରରେ ଆମେ ଏହିପରି ଭାବରେ ପାଣି ଦେଉଛୁ, ମେଡ଼ିସିନ ଦେଉଛୁ। କେଉଁପରି ଭାବରେ କି ଆମର ଆଗେ ପାଣି ଦେଇ ଦେଉଛୁ ସବୁ ଡ୍ରିଙ୍କରରେ, ଯେଉଁଟାକି ଖାଲି ପାଣି। ତା ସାଙ୍ଗରେ ତାପରେ ଆମେ ଗୋଟେ ବାଲ୍ଟିରେ ମେଡ଼ିସିନକି ଫେଣ୍ଟିକି ଅଳ୍ପ ଅଳ୍ପ ସବୁ ଡ୍ରିଙ୍କରରେ ଦେଇ ଦେଉଛୁ। ମାନୁଆଲ ଡ୍ରିଙ୍କରରେ ଆମେ ଏହିପରି ଭାବରେ ମେଡ଼ିସିନ ଦେଉଛୁ। ଦିନରେ ଆମର ସେଇ ମେଡ଼ିସିନ, ଦିନରେ ଆମର କେବଳ ଦିଆଯାଉଛି ଗୁଡ଼ ଏବଂ ଟ୍ରେସ୍ କେୟାର। ଗୁଡ଼ ଦେବାର କାରଣ ଏହା ଯେ ବାର୍ଡ଼ ନିଦା ହେବେ, ଯେଉଁଟାକି ବାର୍ଡ଼ଙ୍କର ଜଳୀୟ ଅଂଶ କମିବ ନାହିଁ, ବାର୍ଡ଼ ପୁରା ନିଦା ହେବେ। ଏବଂ ଆପଣ ଯେତେବେଳେ ଗୋଟେ ବାର୍ଡ଼କୁ କାଟିବେ ତ ଦେଖିବେ ତା ଦେହରୁ ଖାଲି ପାଣି ବହୁତ ବାହାରିବ, ମାନେ ବ୍ଲଡ଼ ବହୁତ ବାହାରିବ, ଗୋଟେ ଜଳୀୟ ଅଂଶ କମ୍ ହେବନି ଏବଂ କୁକୁଡ଼ା ଦେଖାଯିବେ ଆପଣଙ୍କୁ 2100 2200 ଭଳିଆ, କିନ୍ତୁ ସେ 2400 2500 ୱେଟ୍ ଦେବେ। ସେଥିପାଇଁ ଆମେ ଗୁଡ଼ କଣ୍ଟିନ୍ୟୁ କରୁଛୁ। ଲାଗୁଛି ଉଠୁ ଉଠୁ 42 କ୍ରସ୍ କରିଯିବ, 43 44 ହେଇଯିବ। କାରଣ ବର୍ତ୍ତମାନ ତ ବାର୍ଡ଼ 42 43 ଦିନର ମୋର ଉପର ବାର୍ଡ଼ ଅଛନ୍ତି, ଉଠିନି। ମୁଁ କଥା ହେଉଥିଲି ମ୍ୟାନେଜରଙ୍କ ସାଙ୍ଗରେ, ମୋର କେବେ ବାର୍ଡ଼ ଉଠିବ ବୋଲି। ନିହାତି ମୋତେ ଲାଗୁଛି 42 ଦିନ କ୍ରସ୍ କରିଯିବ, କାରଣ ତ ଅଫ୍ ସିଜନ୍ ପଶିଗଲା, ଯେଉଁଟାକି ବର୍ତ୍ତମାନ ତ କିଛି ସିଜନ୍ ନାହିଁ। ଏବେ ତ କାର୍ତ୍ତିକ ମାସ ଚାଲିଲାଣି, ଯାହା ବି ହେଲେ ମାର୍କେଟ କମ୍ ଟାଣିବ। ଯାହା ଟିକେ ମୋତେ ଲାଗୁଥିଲା 41 ଭିତରେ ଉଠିଯିବ ବୋଲି, ବର୍ତ୍ତମାନ କହିବା କଥା କି ଆମ ବ୍ରାଞ୍ଚ ଅଫିସରେ ଯାହା ମୋତେ ମ୍ୟାନେଜର କହିବା କଥା କି ବର୍ତ୍ତମାନ ୱେଷ୍ଟବେଙ୍ଗଲ ଗାଡ଼ି ଆସୁନି, ସେଥିପାଇଁ ବାର୍ଡ଼ ଏବେ ଟିକେ ଜାମ୍ ରହିବ। ଲୋକାଲ୍ ଗାଡ଼ି ଏମିତି କେତେ ମାଲ ବି ନେବ? ତାଙ୍କ ପାଖରେ 42 43 ଡେଜ୍ର ବାର୍ଡ଼ ଅଛି। ଯଦି ୱେଟ୍ ଉପରେ କଥା ହେବା, ମୋତେ ଲାଗୁଛି ଆଜି ୱେଟ୍ ମୋର 2 କେଜି 50 ଗ୍ରାମରୁ 2 କେଜି 80 ଗ୍ରାମ ଭିତରେ ଆଭରେଜ୍ ହେବ। କହିପାରୁନି, ୱେଟ୍ କରିନି। ଲାଗୁଛି 2 କେଜି 70 80 ଗ୍ରାମ ହେବ ବୋଲି ଆଭରେଜ୍। ଲିଟରଟା ତଳୁ ସ୍ମେଲ୍ ବାହାରୁଛି, ସେଥିପାଇଁ ଆମେ କଣ୍ଟିନ୍ୟୁ ଫ୍ୟାନ୍ ଅଫ୍ ଚଲେଇଛୁ, ଫ୍ୟାନ୍ ଆମେ ଅଫ୍ କରୁନୁ। ବାର୍ଡ଼ ବି ବଡ଼ ହେଇଗଲାଣି। ଭେଣ୍ଟିଲେସନ୍ ପବନ ଦେଉନି, ପୁରା କ୍ଲାଇମେଟଟା ପୁରା ସ୍ଥିର ଅଛି। ଆଜି ରହୁଛି, କାଲି ଆଉ ଏକ ଭିଡ଼ିଓରେ ଆମେ ଦେଖା ହେବା, ବାର୍ଡ଼ କିପରି କ'ଣ ଅଛନ୍ତି କଥା ହେବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।